ସମବାୟ ଆନ୍ଦୋଳନର ଲକ୍ଷ୍ୟ, ଗୁରୁତ୍ୱ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ରାଜ୍ୟ ସମବାୟ ସଂଘ ପକ୍ଷରୁ ପ୍ରତିବର୍ଷ ନଭେମ୍ବର 14 ତାରିଖରୁ 20 ତାରିଖ ଯାଏଁ 7 ଦିନକୁ ସମବାୟ ସପ୍ତାହ ରୂପେ ପାଳନ କରାଯାଇଥାଏ। ଚଳିତ ବର୍ଷ 72ତମ ସମବାୟ ସପ୍ତାହ ପାଳନ ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟରେ କାର୍ଯ୍ୟରତ ବିଭିନ୍ନ ସମବାୟ ସମିତି ଓ ଅନୁଷ୍ଠାନ ସହିତ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ସମବାୟ ସପ୍ତାହ ପାଳନ ବେଶ୍ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହେଉଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ ସମବାୟ ସମିତି ମାଧ୍ୟମରେ ସଭ୍ୟ ସଭ୍ୟାମାନେ ପାଉଥିବା ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ।
ସମବାୟରେ ଯୋଉମାନେ ଭିନ୍ନ ଭିନ୍ନ, ବର୍ତ୍ତମାନ ଗୋଟେ ତ ଚାଷୀ କୂଳ ଅଛି, ଯୋଉମାନେ ଋଣ ପାଉଛନ୍ତି, ସାର ପାଉଛନ୍ତି, ବିହନ ପାଉଛନ୍ତି। ତାପରେ ଆମର ଯୋଉ ବୁଣାକାର ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ଏମାନଙ୍କର ଯୋଉ ସମବାୟ ସଂସ୍ଥା ଅଛି, ତାଙ୍କ ଜରିଆରେ ଉନ୍ନତି ଦିଗରେ କାମ କରାହଉଛି। ଏତେ ଭିନ୍ନ ଭିନ୍ନ ମାଧ୍ୟମରେ ଆମର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଯୋଉ ମାଧ୍ୟମ ଅଛି, ସେ ଜରିଆରେ ଲୋକଙ୍କ ଉନ୍ନତି ପାଇଁ କାମ ହଉଛି। ଆଉ ଯାହା ଋଣ ଚାଷୀମାନେ ପାଉଛନ୍ତି, ସେମାନେ ଯୋଉ କେସିସି ପାଉଛନ୍ତି, ତ ସେଥିରେ ସୁଧ ଆଉ ଦେବା ପଡୁନି ତାଙ୍କୁ।
ସମବାୟ ସମିତି ଜନସାଧାରଣଙ୍କ ଦ୍ୱାରା ଗଠିତ ଏକ ମୌଳିକ ଅନୁଷ୍ଠାନ। ଗ୍ରାମୀଣ ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କୃଷି ହେଉ ବା ଗ୍ରାମୀଣ ଶିଳ୍ପର ବିକାଶରେ ସମବାୟ ସମିତିଗୁଡ଼ିକର ସହଯୋଗ ଅବର୍ଣ୍ଣନୀୟ।
ସମବାୟ ସପ୍ତାହ ପାଳନର ଉଦ୍ଦେଶ୍ୟ ଯେ ସମବାୟର ପ୍ରଚାର ପ୍ରସାରକୁ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯେତେ ଆମେ ତଳ ସ୍ତରରେ ପହଞ୍ଚେଇବା ପାଇଁ ସମବାୟ ସପ୍ତାହର ମୂଳ ଲକ୍ଷ୍ୟ। ଏବଂ ଆମର ସମବାୟ ସପ୍ତାହ ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ପାଳନ କରାଯାଉଛି। 2025 ଏଇ ବର୍ଷର ସମବାୟ ସପ୍ତାହର ମୂଳ ଲକ୍ଷ୍ୟ ରହୁଛି ଆତ୍ମନିର୍ଭର ଭାରତ ପାଇଁ ସମବାୟ ଏକ ମାଧ୍ୟମ। ଆମର ତ ସମବାୟ ଗଠନ କରାଯାଉଛି, ଆମେ ସମସ୍ତଙ୍କୁ ଯାଇକି କହୁଛୁ, ଗ୍ରାମାଞ୍ଚଳରେ ଆମର ପ୍ୟାକ୍ସ କିମ୍ବା କୌଣସି ମଲ୍ଟିପର୍ପଜ ଯୋଉ କୋଅପରେଟିଭ ସୋସାଇଟି ଗଠନ କରାଯାଉଛି, ଆମର ଡେପୁଟି ରେଜିଷ୍ଟ୍ରାର କିମ୍ବା ଏଆରସିଏସ୍ ପାଖରେ ପହଞ୍ଚିକିରି ଆମର 51 ଜଣ ମେମ୍ବରକୁ ନେଇକି ସେମାନେ ସମବାୟ ଗଠନ କରିପାରିବେ। ସମବାୟର ମୂଳ ମୁଖ୍ୟ ଆଭିମୁଖ୍ୟ ହେଉଛି ଆମେ ସବୁଠାରୁ ଶେଷ ଲୋକ ପାଖରେ ପହଞ୍ଚିବା ପାଇଁ। ତେଣୁ ଯେତେ ଆମର ରହିଛନ୍ତି ଆର୍ଥିକ ଅନଗ୍ରସର କିମ୍ବା ମହିଳା, ଯୁବଗୋଷ୍ଠୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ଆମର ସମବାୟର ମୂଳ ଲକ୍ଷ୍ୟ ହେଉଛି।
ସମବାୟ ସମିତି ଚାଷୀ ଅବା କାରିଗରମାନଙ୍କୁ ସେମାନଙ୍କ ଫସଲ ବା ସାମଗ୍ରୀର ଉତ୍ପାଦନ ପାଇଁ ଅଳ୍ପ ସୁଧରେ ଆର୍ଥିକ ଋଣ ପ୍ରଦାନଠାରୁ ଆରମ୍ଭ କରି ଉତ୍ପାଦିତ ସାମଗ୍ରୀର ବିକ୍ରୟ ପାଇଁ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ସଭ୍ୟମାନେ ଯେପରି ଲାଭଖୋର ବ୍ୟବସାୟୀଙ୍କ ଶୋଷଣର ଶିକାର ନ ହୁଅନ୍ତି, ସେଥିପ୍ରତି ସମିତି ବିଶେଷ ଧ୍ୟାନ ଦେଇଥାଏ।
ମାର୍କେଟିଂ ପାଇଁକି ଏବେ ବହୁତ ଭଲ ଯୋଜନା କରାଯାଇଛି। ଯେତେବେଳେ ଅମିତ ଶାହାଜୀ ସମବାୟ ମନ୍ତ୍ରୀ ହେଲେ, ସମବାୟକୁ ବହୁତ ଚଳଚଞ୍ଚଳ କରିଦେଇଛନ୍ତି ଏବଂ ଆମର ଯେଉଁ ପ୍ରଡକ୍ସନ ହେଉଛି, ସମବାୟର ମାର୍କେଟିଂ ପାଇଁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏବଂ ଆମର ଏଠି ବିଭିନ୍ନ ପ୍ରକାର କେମିତି ଏକ୍ଜିବିସନ ମାଧ୍ୟମରେ ସମବାୟର ପ୍ରଡକ୍ସନକୁ ସେଲ୍ କରାଯିବ, ସେଥିପାଇଁ ସମସ୍ତେ ତତ୍ପର ହେଇକି ରହିଛନ୍ତି। ଆମର ସମବାୟର ବ୍ୟାଙ୍କ ହେଉଛି ସମବାୟର ମେମ୍ବର ମାନଙ୍କୁ ନେଇକି ସବୁ। ଆପଣ ପ୍ୟାକ୍ସ ଦେଖନ୍ତୁ, ଲ୍ୟାମ୍ପ ଦେଖନ୍ତୁ କିମ୍ବା କୌଣସି ବହୁମୁଖୀ ସମବାୟ ସମିତି ଦେଖନ୍ତୁ, ସମବାୟ ଆମର ବିଭିନ୍ନ ସେକ୍ଟରକୁ ନେଇକି ରହିଛି। ସମବାୟ ଏମିତି ଏକ ପ୍ଲାଟଫର୍ମ, ଆମେ ସବୁ ଆପଣ ଓମଫେଡ ଦେଖନ୍ତୁ, ଓପ୍ଲୋଫେଡ ଦେଖନ୍ତୁ, ମାର୍କଫେଡ ଦେଖନ୍ତୁ, ବିଭିନ୍ନ ଯୋଉ ପ୍ରଡକ୍ଟ ରହୁଛି, ଫିସଫେଡ ଦେଖନ୍ତୁ, ସମସ୍ତଙ୍କୁ ନେଇକି ସମବାୟ।
ସମାଜ ଗଠନରେ ସମବାୟର ଭୂମିକା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ସମବାୟ ସପ୍ତାହର ପ୍ରଥମ ଦିନ ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଭୁବନେଶ୍ୱରଠାରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଗଣଦୌଡ଼କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ। ଗଣଦୌଡ଼ ଆରମ୍ଭରେ ରାଜ୍ୟରେ ସମବାୟ ଆନ୍ଦୋଳନର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ ରାଜ୍ୟର ପୂର୍ବତନ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ।
ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଭାରତ ବର୍ଷରେ ନୂତନ ଭାବରେ ସମବାୟ ବିଭାଗ ଏକ ଖୋଲାଗଲା ଏବଂ ସେଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମର ଯିଏ ଅଛନ୍ତି ସହକାରିତା ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ, ତାଙ୍କର ନେତୃତ୍ୱରେ ଏଇଟା ହେଇଛି। ଏବଂ ଗତ 24 ଜୁଲାଇ 2025ରେ ଏକ ସମବାୟ ନୀତି ପ୍ରଣୟନ କରାହେଇ ସମଗ୍ର ଭାରତବର୍ଷରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଯାଇଛି। ସମବାୟରୁ ସମୃଦ୍ଧି ଏ ହେଉଛି ଲକ୍ଷ୍ୟ ଏବଂ ଯେଉଁ ଆମେ ଆତ୍ମନିର୍ଭରଶୀଳ ହେଇକରି ସମବାୟ ମାଧ୍ୟମରେ କେମିତି ବଞ୍ଚି ରହିବା, ତାର ସୁଯୋଗ ଦେବା ପାଇଁ ବର୍ତ୍ତମାନ ଚାଲିଛି। ଏଇ ସମବାୟ ସପ୍ତାହର ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ଯେଉଁମାନେ ସମଭାବାପନ୍ନ ହେଇ, ଓଡ଼ିଶା ସରକାରଙ୍କ ନିୟମ ଅଛି, 51 ଜଣ ଲୋକ ଯଦି ବାହାରିବେ ଏବଂ ସେମାନେ ତାଙ୍କର ନୀତି ପ୍ରଣୟନ କରିବେ, ବାଇଲ ପ୍ରଣୟନ କରିବେ ଏବଂ ରେଜିଷ୍ଟ୍ରେସନ ପାଇଁ ପଠାଇବେ। ତେଣୁ ଲୋକ ଯେଉଁମାନେ ସମବାୟ ବନ୍ଧୁ, ସେମାନେ ହିଁ ଗଠନ କରନ୍ତି। ସମବାୟ ସମସ୍ତଙ୍କ ପାଇଁ।
ସମବାୟ ଆନ୍ଦୋଳନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ଏହି ଗଣଦୌଡ଼ ରାଜଧାନୀର ରାମ ମନ୍ଦିରଠାରୁ ସକାଳ 7ଟାରେ ଆରମ୍ଭ ହୋଇ ସମବାୟ ଭବନ ପରିସରରେ ଶେଷ ହୋଇଥିଲା।
ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3, ଖାରବେଳନଗର, ଭୁବନେଶ୍ୱରରୁ ଆମ ସମସ୍ତ ଶିଶୁ ଘୋଷ ବାଦକମାନେ ଆଜିର ଏହି ସମବାୟ ଦିବସରେ ସହଯୋଗ କରୁଛନ୍ତି। ଆମମାନଙ୍କର ଲକ୍ଷ୍ୟ, ଏହି ସମବାୟ ସଂସ୍ଥା ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚୁ। ଏଥିରେ ଆମ ବିଦ୍ୟାର୍ଥୀମାନେ ଆଗାମୀ ଦିନରେ ସମବାୟର ସମର୍ଥକ ହୋଇ ଦେଶର ପ୍ରଗତିରେ ସହାୟତା, ଏ ପ୍ରକାର ଆଶା ରଖି ଆମେ ବୀରବାଦ୍ୟ ଘୋଷ ବଜେଇକି ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଏଥିରେ ସମବାୟ ବିଭାଗର ବରିଷ୍ଠ ଅଧିକାରୀ, ସମବାୟ ଆନ୍ଦୋଳନ ସହ ଜଡ଼ିତ କର୍ମକର୍ତ୍ତା, ଭୁବନେଶ୍ୱରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଗଣଦୌଡ଼ କାର୍ଯ୍ୟକ୍ରମକୁ ସଫଳ ରୂପରେଖ ଦେବା ପାଇଁ ଯେଉଁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି, ପ୍ରଚାର ପ୍ରସାର କ୍ଷେତ୍ରରେ ଯେଉଁ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ରହି
ପ୍ରତିବର୍ଷ ସମବାୟ ସପ୍ତାହ ପାଳନ ହେଉଛି। ଆଜି ହେଉଛି ଆନ୍ତର୍ଜାତୀୟ ସମବାୟ ସପ୍ତାହ ପାଳନ ପ୍ରଥମ ଦିନ। ଯାହାଦ୍ୱାରା ଲୋକଙ୍କ ପାଖରେ ସମବାୟ କେମିତି ପହଞ୍ଚାଇବା, ଲୋକଙ୍କୁ ଏକାଠି କରି ସମବାୟ ମାଧ୍ୟମରେ ଅର୍ଥନୈତିକ ସ୍ତରରେ ଲୋକଙ୍କୁ ସୁଦୃଢ଼ କରିବା ଏବଂ ଏକତା ପ୍ରତିଷ୍ଠା କରିବା, ଏ ହେଉଛି ସମବାୟର ଲକ୍ଷ୍ୟ। ତେଣୁ ଭାରତ ସରକାର, ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ଆମର ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ 12 ଗୋଟି ନୂତନ ଋଣର ବ୍ୟବସ୍ଥା କରିଛନ୍ତି ଏବଂ ଚାରି ଗୋଟି ଜମାର ବ୍ୟବସ୍ଥା ମଧ୍ୟ କରିଛନ୍ତି ବ୍ୟାଙ୍କ ମାଧ୍ୟମରେ। ତେଣୁ ଏହାଦ୍ୱାରା ବ୍ୟାଙ୍କ ମଧ୍ୟ ସଶକ୍ତିକରଣ ହେବ ଏବଂ ଲୋକମାନେ ମଧ୍ୟ ତା'ର ଅଧିକ ସୁବିଧା ପାଇବେ। ଇଏ ମଲ୍ଟିପୁଲ୍ ପ୍ୟାକ୍ସ କରାଯିବାକୁ ବର୍ତ୍ତମାନ ଯୋଜନା ହେଇଛି। ଖାଲି ଧାନକୁ ନୁହଁ, ଆପଣ ରବି ଫସଲ କୁହନ୍ତୁ, ଆପଣଙ୍କର ଋଣ ବ୍ୟବସ୍ଥା କୁହନ୍ତୁ, ଅନ୍ୟାନ୍ୟ ଆପଣ ପ୍ରତ୍ୟେକ ପ୍ୟାକ୍ସ ମାଧ୍ୟମରେ ଆମେ LPG gas ମଧ୍ୟ ଲୋକଙ୍କୁ ଦେଇପାରିବା, ଜନଔଷଧି କେନ୍ଦ୍ର ପ୍ରତିଷ୍ଠା କରିପାରିବା, ଜନସେବା କେନ୍ଦ୍ର ପ୍ରତିଷ୍ଠା କରିପାରିବା, ପେଟ୍ରୋଲ ଟାଙ୍କି କରିପାରିବା, ଦୁଗ୍ଧ ଉତ୍ପାଦନ ସମବାୟ ସମିତି ମଧ୍ୟ କରିପାରିବା, ପଶୁପାଳନ ସମିତି ମଧ୍ୟ କରିପାରିବା। ପ୍ରତ୍ୟେକ ଜିନିଷ ସମୟ ମଧ୍ୟରେ ସମ୍ଭବ। ଏକ ଏହା ଲୋକଙ୍କ ପାଖରେ ମୁଁ ସମସ୍ତ ୟୁନିୟନ କର୍ମକର୍ତ୍ତା ମଧ୍ୟ ଅନୁରୋଧ କରୁଛି, ଏ ଲୋକଙ୍କ ପାଖରେ ସମସ୍ତେ ପହଞ୍ଚେଇ ଲୋକଙ୍କୁ ଏକାଠି କରି ସମୟ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ନ୍ତୁ। ଏ ହେଉଛି ଆମର ଲକ୍ଷ୍ୟ।
ଭୁବନେଶ୍ୱରଠାରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ସମବାୟ ସପ୍ତାହକୁ ସମବାୟ ଭବନ ପରିସରରେ ସମବାୟ ପତାକା ଉତ୍ତୋଳନ ପୂର୍ବକ ଉଦ୍ଘାଟନ କରାଯାଇଥିଲା।
सहकारी सतरंगा प्यारा, झंडा ऊंचा रहे हमारा। सहकारी सतरंगा प्यारा, झंडा ऊंचा रहे हमारा।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଏହି ପତାକା ଉତ୍ତୋଳନ କରିଥିଲେ।
ପତାକା ଉତ୍ତୋଳନ ପରେ ସମବାୟ ଭବନଠାରେ ରାଜ୍ୟ ସମବାୟ ୟୁନିୟନର ଅଧ୍ୟକ୍ଷ ସୁଶ୍ରୀ ପ୍ରଭାସିନୀ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ। ଉତ୍ସବର ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଥିଲେ ବିଧାୟକ ବାବୁ ସିଂ, ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ, ରାଜ୍ୟ ସମବାୟ ସମିତି ସମୂହର ନିବନ୍ଧକ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ। ଅତିଥିମାନେ ରାଜ୍ୟରେ କାର୍ଯ୍ୟ କରୁଥିବା ସମବାୟ ସମିତିଗୁଡ଼ିକର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ମୁଖରିତ ହୋଇ ଉଠିଛି ସମବାୟ ଭବନ। ସମବାୟ ସପ୍ତାହ 2025 ଉଦ୍ଘାଟନ ଉତ୍ସବ ଅବସରରେ ରାଜ୍ୟସ୍ତରୀୟ ଉଦ୍ଘାଟନ ଉତ୍ସବ ପରିପ୍ରେକ୍ଷୀରେ ଆଜିର ଏହି ଉତ୍ସବ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପ୍ରିୟ ଓ ଅତି ଆପଣାର ତଥା ସମବାୟ ବିଭାଗର ନେତୃତ୍ୱ ନେଉଥିବା ସମ୍ମାନୀୟ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟଙ୍କୁ। ଜଣେ ଦରଦୀ ମଣିଷ ଭାବରେ ଓଡ଼ିଶାର ଜନମାନସରେ ତାଙ୍କର ସ୍ୱତନ୍ତ୍ର ପରିଚୟ ପାଇଁ ଆମେ ଏହି ଅବସରରେ ବଧାଇ ଜଣାଇ ତାଙ୍କୁ ରାଜ୍ୟ ସମବାୟ ୟୁନିୟନର ପରିଚାଳନା ପରିଷଦ ପକ୍ଷରୁ ଅଭିନନ୍ଦନ ଜଣାଉଛୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।